ମହିନ୍ଦ୍ରା ଜିତିଲେ ସମସ୍ତଙ୍କ ହୃଦୟ। ସରଫରାଜ ଖାନଙ୍କ ବାପାଙ୍କୁ ଦେବେ ଏକ ଥାର୍ ଉପହାର। ଜାଣନ୍ତୁ ଏହା ପଛରେ କଣ ରହିଛି କାରଣ। 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ତୃତୀୟ ମ୍ୟାଚ୍ ରାଜକୋଟରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଉଛି। ଭାରତୀୟ ଦଳର ଯୁବ ତାରକା ବ୍ୟାଟ୍ସମ୍ୟାନ୍ ସରଫରାଜ ଖାନଙ୍କ ପାଇଁ ଏହି ମ୍ୟାଚ୍ ଅତ୍ୟନ୍ତ ସ୍ୱତନ୍ତ୍ର ଥିଲା। ବାସ୍ତବରେ ସରଫରାଜ ଏହି ମ୍ୟାଚ୍ରେ ଟେଷ୍ଟ ଡେବ୍ୟୁ କରିବାର ସୁଯୋଗ ପାଇଲେ। ଭାରତୀୟ ଦଳର ପ୍ରବେଶ କରିବା ପାଇଁ ସରଫରାଜ ଖାନ ଦୀର୍ଘ ସମୟ ଧରି କଠିନ ପରିଶ୍ରମ କରିଥିଲେ। ତାଙ୍କର କଠିନ ପରିଶ୍ରମ ଏବଂ ସଫଳତା ପାଇଁ ତାଙ୍କ ପିତା ନୈସାଦ ଖାନଙ୍କର ମଧ୍ୟ ବଡ଼ ଅବଦାନ ରହିଛି। ସରଫରାଜଙ୍କ ଡେବ୍ୟୁ ସମୟରେ ନୈସାଦ ବହୁତ ଭାବପ୍ରବଣ ଦେଖାଯାଉଥିଲେ। ଦେଶର ଭେଟନାରୀ ଶିଳ୍ପପତି ଆନନ୍ଦ ମହିନ୍ଦ୍ରା ମଧ୍ୟ ସରଫରାଜଙ୍କ ପିତାଙ୍କ କଠିନ ପରିଶ୍ରମକୁ ଅଭିବାଦନ ଜଣାଇଛନ୍ତି। ନୈସାଦ ଖାନଙ୍କୁ ପ୍ରଶଂସା କରି ସେ ତାଙ୍କୁ ଏକ ଅଦ୍ଭୁତ ଉପହାର ଦେବାକୁ ନିଷ୍ପତ୍ତି ନେଇଛନ୍ତି। ନୈସାଦ ଖାନଙ୍କୁ ଆନନ୍ଦ ମହିନ୍ଦ୍ରା ଏକ ଥାର୍ ଉପହାର ଦେବେ ବୋଲି ତାଙ୍କର ଏକ୍ସ ଆକାଉଣ୍ଟରେ ଘୋଷଣା କରିଛନ୍ତି। ଡେବ୍ୟୁରେ ସରଫରାଜ ଖାନ ଏକ ଦମଦାର ଅର୍ଦ୍ଧଶତକ ହାସଲ କରିଥିଲେ। ସେ ତାଙ୍କର ପ୍ରଥମ ଟେଷ୍ଟ ମ୍ୟାଚ୍ରେ ପ୍ରଥମ ଇନିଂସରେ 62 ରନ୍ର ଦ୍ରୁତ ଇନିଂସ ଖେଳିଥିଲେ। ସରଫରାଜ ତାଙ୍କ ଇନିଂସରେ 9 ଚୌକା ଓ ଗୋଟିଏ ଛକା ମାରିଥିଲେ। ତେବେ ସେ ତାଙ୍କର ପ୍ରଥମ ଇନିଂସରେ ଟିକେ ଅଭାଗ୍ୟଶାଳୀ ହୋଇ ରବୀନ୍ଦ୍ର ଜାଡେଜାଙ୍କ ଭୁଲ କଲ୍ ଯୋଗୁଁ ଆଉଟ୍ ହୋଇଯାଇଥିଲେ। ସରଫରାଜ ଖାନଙ୍କ ବ୍ୟାଟିଂ ଦେଖି ସମସ୍ତେ ତାଙ୍କର ପ୍ରଶଂସା କରିଛନ୍ତି।